ବିକ୍ରମ୍ ବେତାଳକାହାଣୀ, ପୁଣ୍ୟଦାନର ମହିମା। ସାଇଁ ସାଇଁ ନିଶା ଗରଜୁଥାଏ, ତୁହାକୁ ତୁହା ଶୀତଳ ପବନ, ପୁଣି ତା ସାଙ୍ଗକୁ ଝିପିଝିପି ବର୍ଷା। ଗହଳ ବୃକ୍ଷ ଭିତରୁ ଭାସି ଆସୁଥାଏ ସାଇଁ ସାଇଁ ଶବ୍ଦ। କୁକୁର ବିଲୁଆଙ୍କ ରଡ଼ି ସାଙ୍ଗକୁ ଭୂତ ପ୍ରେତ ପିଶାଚମାନଙ୍କର ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୋକରେ ଦିଶୁଯାଇଥାଏ ସେମାନଙ୍କର ଭୟାବହ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାଦିତ୍ୟ ତିଳେ ମାତ୍ର ବିଚଳିତ ନ ହୋଇ ସେହି ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟି ଗଲେ ଏବଂ ବୃକ୍ଷାରୋହଣ ପୂର୍ବକ ଶବଟିକୁ ସେଠାରୁ ବାହାର କରି ଆଣିଲେ। ତାପରେ ରାଜା ତାକୁ ନିଜ କାନ୍ଧରେ ପକାଇ ଶୂନଶାନ ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ସେ ଶବସ୍ଥିତ ବେତାଳ କହି ଉଠିଲା, ରାଜନ, ଆପଣଙ୍କର କାର୍ଯ୍ୟ ଓ ସେଥିପ୍ରତି ଆଗ୍ରହ କୌଣସି ତୁଳନା ନାହିଁ। ଏପରି କଠିନ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପଛରେ ଆପଣଙ୍କର କେଉଁ ଉଦ୍ଦେଶ୍ୟ ଅଛି ତାହା ତ ମୁଁ ଜାଣେ ନାହିଁ। ଏହାଦ୍ୱାରା ଆପଣ ପାପର ପ୍ରାୟଶ୍ଚିତ କରୁଛନ୍ତି ଅଥବା ପୁଣ୍ୟ ଅର୍ଜନ କରୁଛନ୍ତି, ତାହା ମୁଁ ଜାଣିବାକୁ ଚାହେଁ। ହୁଏତ ଅନ୍ୟ କାହାର ହିତ ସାଧନ ପାଇଁ ଆପଣ ଏପରି ପୁଣ୍ୟ ଅର୍ଜନ କରୁଥାଇପାରନ୍ତି, କିନ୍ତୁ ମୁଁ ଗୋଟିଏ କଥା ଅବଶ୍ୟ ଜାଣେ ଯେ ଏକାଗ୍ରତା ଓ ପୁଣ୍ୟ କୌଣସି କାର୍ଯ୍ୟକୁ ସଫଳ କରିବା ପାଇଁ ସହାୟକ ହୁଏ ନାହିଁ, ବରଂ ଏହାଦ୍ୱାରା କୌଣସି ଲକ୍ଷ୍ୟ ପୂରଣ ହୁଏ ନାହିଁ। ଆପଣଙ୍କ ମନରୁ ଭ୍ରାନ୍ତ ଧାରଣା ଦୂର କରିବା ପାଇଁ ମୁଁ ଧନଗୁପ୍ତର କାହାଣୀ ଶୁଣାଇବି। ଧନଗୁପ୍ତର ସୁପୁତ୍ର ଗୁଣଗୁପ୍ତର ଅଗଣିତ ପୁଣ୍ୟ କାର୍ଯ୍ୟ ଲକ୍ଷ୍ୟ ପ୍ରାପ୍ତିରେ ବିଫଳ ହେଲା, କିନ୍ତୁ ତାର ପିତା ଅନାୟାସରେ ପୁଣ୍ୟ ଅର୍ଜନ କରି ସେହି ଲକ୍ଷ୍ୟ ସହଜରେ ହାସଲ କରିପାରିଲା। ଏହା କିପରି ସମ୍ଭବ ହେଲା ତାହା ମୋଠାରୁ ଶୁଣନ୍ତୁ। ଏପରି କହି ବେତାଳ ଧନଗୁପ୍ତଙ୍କ କାହାଣୀ କହିବା ଆରମ୍ଭ କଲା। ଅବନ୍ତୀ ଦେଶର ଏକ ନଗରୀରେ ଧନଗୁପ୍ତ ନାମକ ଜଣେ ଧନୀ ବ୍ୟକ୍ତି ବାସ କରୁଥିଲେ। ସେ ଅପାର ଧନ ସମ୍ପତ୍ତିର ଅଧିକାରୀ ହେଲେ କ'ଣ ହେବ, ସ୍ୱଭାବରେ ସେ ଥିଲେ ଅତ୍ୟନ୍ତ କୃପଣ। ଏପରି କୃପଣ ଯେ ନିଜର ଶଙ୍କୁଡ଼ି ଅର୍ଥାତ୍ ଅଇଁଠା ଭାତକୁ କାଉ ଆଗରେ ପକାଇବାକୁ ମଧ୍ୟ ସେ ରାଜି ହୁଅନ୍ତି ନାହିଁ। କେବଳ କୃପଣ ନୁହେଁ, ନାନାଦି ଶଠ ଉପାୟରେ ମଧ୍ୟ ସେ ସମ୍ପତ୍ତି କମେଇଥିଲେ। ଲୋକମାନଙ୍କୁ ପ୍ରତାରିତ କରି ସେମାନଙ୍କର ଧନ ସମ୍ପତ୍ତି ଅପହରଣ କରିଥିଲେ। ଗରିବ ଲୋକମାନଙ୍କୁ ଶୋଷଣ କରୁଥିଲେ। ଆପଣା ପର ବିଚାର କରି ସେ ଏପରି ନିନ୍ଦନୀୟ କାର୍ଯ୍ୟ କରୁଥିଲେ। ଏହିପରି ତାଙ୍କର ପାପର ମାତ୍ରା ଦିନକୁ ଦିନ ବଢ଼ି ଚାଲିଥାଏ। ଶେଷରେ 50 ବୟସରେ ସେ ଏକ ଅସାଧ୍ୟ ରୋଗରେ ପୀଡ଼ିତ ହେଲେ। ଏପରିକି ବିଛଣାରୁ ସେ ଆଉ ମୋଟେ ଉଠିପାରିଲେ ନାହିଁ। ସର୍ବଦା ଶଯ୍ୟାଶାୟୀ ହୋଇ ପଡ଼ି ରହିଲେ। ତାଙ୍କର ପୁତ୍ର ଗୁଣଗୁପ୍ତ ନିଜର ନାମ ଅନୁସାରେ ଗୁଣବାନ, ମଧୁର ବଚନ ତଥା ସଜ୍ଜନ ସ୍ୱଭାବର ମଣିଷ। ଗୁରୁଜନଙ୍କୁ ଆଦର କରିବାକୁ ସେ ନିଜର ପରମ ଧର୍ମ ବୋଲି ବିବେଚନା କରନ୍ତି। ତେଣୁ ସେ ତାଙ୍କର ପିତାଙ୍କ କାର୍ଯ୍ୟରେ କେବେ ହେଲେ ବି ହସ୍ତକ୍ଷେପ କରନ୍ତି ନାହିଁ। ଧନଗୁପ୍ତ ଚିକିତ୍ସା ପାଇଁ ସେ ଜଣେ ପ୍ରସିଦ୍ଧ ବୈଦ୍ୟକୁ ଦାୟିତ୍ୱ ଦେଲେ। ତାଙ୍କ ଚିକିତ୍ସାରେ ଧନଗୁପ୍ତ ଅତିଶୀଘ୍ର ସୁସ୍ଥ ହୋଇଗଲେ। ମାତ୍ର ସେ ବାକ୍ଶକ୍ତିହୀନ ହୋଇପଡ଼ିଲେ। କେବଳ ଠାରରେ ସେ ତାଙ୍କର ମନ କଥା ଜଣାଇ ପାରୁଥିଲେ। ତାଙ୍କର ଡାହାଣ ହାତ ମଧ୍ୟ ଅଚଳ ହୋଇଗଲା। ଫଳରେ ଗୋଟିଏ ହାତରେ ତାଙ୍କୁ ତାଙ୍କର ସବୁ କାମ କରିବାକୁ ପଡ଼ିଲା। ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ବୈଦ୍ୟଙ୍କର ସମସ୍ତ ଚେଷ୍ଟା ପ୍ରଚେଷ୍ଟା ବିଫଳ ହେଲା। ଶେଷରେ ସେ ଧନଗୁପ୍ତଙ୍କର ସ୍ୱାଭାବିକ ଅବସ୍ଥା ଫେରାଇ ଆଣିପାରିବେ ନାହିଁ ବୋଲି କହି ବୈଦ୍ୟମାନେ ସେଠାରୁ ବିଦାୟ ନେଲେ। ପିତାଙ୍କର ଚିର ରୋଗଗ୍ରସ୍ତ ଅବସ୍ଥା ହେତୁ ଗୁଣଗୁପ୍ତ ସମ୍ପତ୍ତି ବାଡ଼ିର ଦାୟିତ୍ୱ ନିଜ ହାତକୁ ନେଲେ। କିନ୍ତୁ ସେ ତାଙ୍କ ପିତାଙ୍କୁ ସୁସ୍ଥ କରିବା ଉଦ୍ୟମରୁ ଆଦୌ ବିରତ ହେଲେ ନାହିଁ। ତେଣୁ ସେ ଶେଷରେ ସାଧୁସନ୍ଥମାନଙ୍କର ଶରଣ ନେଲେ। ଧନଗୁପ୍ତଙ୍କର ଦୟନୀୟ ସ୍ଥିତି ଦେଖି ଗୁଣଗୁପ୍ତଙ୍କର ସ୍ତ୍ରୀ ଓ ଦୁଇ ପୁତ୍ର ମଧ୍ୟ ଅତ୍ୟନ୍ତ ଚିନ୍ତିତ ହେଲେ। ଥରେ ମହାନନ୍ଦ ନାମକ ଜଣେ ସାଧୁ ଗୁଣଗୁପ୍ତଙ୍କ ଗୃହରେ ଆତିଥ୍ୟ ଗ୍ରହଣ କଲେ। ଗୁଣଗୁପ୍ତଙ୍କର ଅନୁରୋଧ ସ୍ୱୀକାର କରି ସେ ଧନଗୁପ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କଲେ। କିଛି ସମୟ ଚକ୍ଷୁ ବନ୍ଦ କରି ଧ୍ୟାନସ୍ଥ ହେବା ପରେ ସେ ଖୁବ୍ ଚିନ୍ତିତ ମନେ ହେଲେ। ତାପରେ ସେ ଗୁଣଗୁପ୍ତଙ୍କୁ ଅତ୍ୟନ୍ତ ଦୁଃଖରେ କହିଲେ, ତୁମ ପିତା ଧନ ଅର୍ଜନ ଲାଳସାରେ ଅଗଣିତ ପାପ କରିଛନ୍ତି। ଡାହାଣ ହାତରେ ଭୁଲ ଦସ୍ତାବିଜ ଲେଖି ଓ ପାଟିରେ ମିଥ୍ୟାର ଆଶ୍ରୟ ନେଇ ଅଧିକାଂଶ ଧନ ଅର୍ଜନ କରିଛନ୍ତି। ସେହି ପାପର ଫଳସ୍ୱରୂପ ତାଙ୍କ ଶରୀରରେ ସେହି ଦୁଇ ଅଙ୍ଗ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଛି। ଯେତେ ଦିନ ଯାଏ ସେ ତାଙ୍କର ସମ୍ପତ୍ତି ତ୍ୟାଗ କରିନାହାନ୍ତି, ତାଙ୍କର ସ୍ୱାଭାବିକ ଅବସ୍ଥା ଫେରି ଆସିବା ମୋଟେ ସମ୍ଭବ ନୁହେଁ।
ମହାନନ୍ଦଙ୍କର ଏହି ଉକ୍ତି ଧନଗୁପ୍ତ ମଧ୍ୟ ଶୁଣିଲେ। ସବୁ ଶୁଣିସାରି ସେ ମଥା ହଲାଇ ସମ୍ପତ୍ତି ତ୍ୟାଗ କରିବା ପାଇଁ ସମ୍ମତ ହେଲେ। ଏକ ଇଚ୍ଛାପତ୍ରରେ ସେ ତାଙ୍କର ସମସ୍ତ ସମ୍ପତ୍ତି ତାଙ୍କ ପୁତ୍ର ଗୁଣଗୁପ୍ତକୁ ଅର୍ପଣ କରିବାକୁ ଇଚ୍ଛା ପ୍ରକାଶ କଲେ। ଆଶ୍ଚର୍ଯ୍ୟର କଥା, ତତ୍କ୍ଷଣାତ ଧନଗୁପ୍ତଙ୍କ ହସ୍ତ କାର୍ଯ୍ୟକ୍ଷମ ହେଲା। ସେ ନିଜର ଡାହାଣ ହାତରେ ବି ଲେଖିପାରିଲେ। ଏପରିକି ତାଙ୍କର ବାକ୍ଶକ୍ତି ମଧ୍ୟ ଫେରିଆସିଲା। ଏହା ଦେଖି ସେ ଗୃହରେ ଆନନ୍ଦର ଲହରୀ ଖେଳିଗଲା। କିନ୍ତୁ ଦୁଃଖର କଥା, ଅଚାନକ ଗୁଣଗୁପ୍ତଙ୍କ ଜ୍ୟେଷ୍ଠ ପୁତ୍ର ମଣିଗୁପ୍ତ ଚିତ୍କାର କରି ତଳେ ପଡ଼ିଗଲେ। ମହାନନ୍ଦ ତାଙ୍କୁ ପରୀକ୍ଷା କରି ଜାଣିପାରିଲେ ଯେ ସେ ମଧ୍ୟ ବାକ୍ଶକ୍ତି ହରାଇଛି ଓ ତାର ବାମ ହାତ ଅଚଳ ହୋଇପଡ଼ିଛି। ନିଜ ପୁତ୍ର ଏପରି ଅବସ୍ଥା ଦେଖି ଗୁଣଗୁପ୍ତଙ୍କ ପାଟିରୁ ଆଉ କିଛି କଥା ବାହାରିଲା ନାହିଁ। ସେ ମହାନନ୍ଦଙ୍କୁ ଆକୁଳ ପ୍ରାର୍ଥନା ଜଣାଇ ଏହାର କାରଣ ପଚାରିଲେ। ମହାନନ୍ଦ କହିଲେ, ତୁମ ପିତାଙ୍କର ପାପର ଫଳ ଏବେ ତୁମ ପୁତ୍ର ଭୋଗ କରୁଛି। କାରଣ ତୁମେ ଯେଉଁ ସମ୍ପତ୍ତିର ଅଧିକାରୀ ହୋଇଛ ତାହା ତୁମ ପିତାଙ୍କର ଉପାର୍ଜିତ ଧନ। ତାକୁ ଏପରି ଅବସ୍ଥାରୁ ଉଦ୍ଧାର କରିବା କେବଳ ପୁଣ୍ୟ କାର୍ଯ୍ୟ ଦ୍ୱାରା ହିଁ ସମ୍ଭବ। ଅବଶ୍ୟ ତୁମ ପିତା ଏପରି କାର୍ଯ୍ୟ ପାଇଁ ସମ୍ମତ ହେବେ ନାହିଁ। କିନ୍ତୁ ତୁମେ ଏବେ ସେସବୁ ସମ୍ପତ୍ତିର ମାଲିକ ଏବଂ ସେ ଯଦି ତୁମର ପୁଣ୍ୟ କାର୍ଯ୍ୟରେ ବାଧା ଦିଅନ୍ତି, ତେବେ ସେ ପୁନର୍ବାର ରୋଗଗ୍ରସ୍ତ ହୋଇପଡ଼ିବେ। ତେଣୁ ସବୁଠାରୁ ଉତ୍ତମ ହେବ ଯେ ତୁମେ ନିଜେ ସମ୍ପତ୍ତିକୁ ଭଲ କାମରେ ବିନିଯୋଗ କରି ପୁଣ୍ୟକର୍ମରେ ଲଗାଅ। ଯେତେବେଳେ ତୁମର ପୁଣ୍ୟ ବଳରେ ତୁମ ପିତାଙ୍କର ପାପ କ୍ଷୟ ହୋଇଯିବ, ସେତେବେଳେ ଯାଇ ତୁମ ପୁତ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇଉଠିବ ଓ ସ୍ୱାଭାବିକ ଜୀବନଯାପନ କରିବ। ଏହା ହିଁ ବିଧିର ବିଧାନ। ଏପରି କହି ମହାନନ୍ଦ ସେଠାରୁ ବିଦାୟ ନେଲେ। ଏଣେ ପୁତ୍ରର ଏପରି ଅବସ୍ଥା ଦେଖି ଗୁଣଗୁପ୍ତ ଖୁବ୍ ମନ ଦୁଃଖ କଲେ। ଗଭୀର ଦୁଃଖରେ ସେ କହିଲେ, ନାତିର ଏପରି ଅବସ୍ଥା ମୁଁ ଆଉ ଜମା ସହିପାରିବି ନାହିଁ। ମୋ କୃତକର୍ମର ଶିକାର ହୋଇ ସେ ଏପରି ଦୁର୍ଦ୍ଦଶା ଭୋଗ କରୁଛି, ତାହା ମୋ ପାଇଁ ଅତ୍ୟନ୍ତ ଲଜ୍ଜାର ବିଷୟ। ମୋତେ ମୋ ସମ୍ପତ୍ତି ଫେରାଇ ଦିଅ, ମୁଁ ଦଣ୍ଡ ଭୋଗିବି, ତୁମେମାନେ ଭଲରେ ରୁହ। ଗୁଣଗୁପ୍ତ ତା ପିତାଙ୍କର ଏପରି ପ୍ରସ୍ତାବରେ ଆଦୌ ରାଜି ହେଲେ ନାହିଁ। ଭଗ୍ନ ହୃଦୟରେ ଧନଗୁପ୍ତ ଅନ୍ୟମାନଙ୍କର ସେବା କାର୍ଯ୍ୟ ଉଦ୍ଦେଶ୍ୟରେ ଗୃହତ୍ୟାଗ କଲେ। ସେହି ଦିନଠାରୁ ଗୁଣଗୁପ୍ତ ସକଳ ପ୍ରକାରର ପୁଣ୍ୟକର୍ମରେ ଲାଗି ପଡ଼ିଲେ। ଯେପରିକି ଗ୍ରାମରେ ମାଗଣା ଚିକିତ୍ସାଳୟ କରାଇଲେ, ଗ୍ରାମରେ ଏକ ବିଦ୍ୟାଳୟ ସ୍ଥାପନ କଲେ ଓ ସେଠାରେ ଶିକ୍ଷାଲାଭ ସୁଯୋଗ ଦେଲେ। ଅଭାବୀ ଲୋକମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ସାହାଯ୍ୟ କଲେ। ଏହିପରି ଏକ ବର୍ଷ ବିତିଗଲା। ଯେତେ ଖର୍ଚ୍ଚ କଲେ ମଧ୍ୟ ପିତାଙ୍କର ଧନ କ୍ଷୟ ଆଦୌ ହେଲା ନାହିଁ। ଓଲଟି ଆମଦାନୀ ଦିନକୁ ଦିନ ବଢ଼ି ଚାଲିଲା। କିନ୍ତୁ ପୁତ୍ର ମଣିଗୁପ୍ତର ସ୍ୱାସ୍ଥ୍ୟର ଅବସ୍ଥା ମୋଟେ ବଦଳିଲା ନାହିଁ। ସମୟାନୁକ୍ରମେ ଗୁଣଗୁପ୍ତଙ୍କର ଦାନ ଧର୍ମ କଥା ସାରା ଦେଶରେ ପ୍ରଚାରିତ ହେଲା। କିନ୍ତୁ କୌଣସି ପ୍ରକାରର ପ୍ରଶଂସା ଗୁଣଗୁପ୍ତଙ୍କର ମନରେ ସନ୍ତୁଷ୍ଟି ଆଣୁନଥାଏ। ପ୍ରତ୍ୟେକ ଦିନ ସେ ତାଙ୍କ ପୁତ୍ର ନିକଟକୁ ଯାଇ ତାର ଦୁଃସ୍ଥିତି ଦେଖି ଅଶ୍ରୁ ଝରାଉଥାନ୍ତି। ଗୋଟିଏ କଥା ତାଙ୍କୁ ବେଶୀ ଦୁଃଖ ଦେଉଥାଏ ଯେ ତାଙ୍କର ସମସ୍ତ ପୁଣ୍ୟକର୍ମ ବିଫଳ ହେଉଛି ଓ ତାଙ୍କର ପୁତ୍ରର ଅବସ୍ଥା ଜମା ବଦଳୁନାହିଁ। ଦିନେ ତାଙ୍କର ସମସ୍ତ ନିକଟ ସମ୍ପର୍କୀୟମାନେ ତାଙ୍କ ଗୃହରେ ଆସି ସମ୍ମିଳିତ ହେଲେ। ସେମାନେ ତାଙ୍କୁ ପରାମର୍ଶ ଦେଲେ, ତୁମର ପୁଣ୍ୟ ତୁମର କେଉଁ କାମରେ ଆସୁଛି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଧନ ଉପାର୍ଜନ କରି ଯାହାକୁ ନାହିଁ ତାହାକୁ ବାଣ୍ଟିଲେ ପୁଣ୍ୟ ଅର୍ଜନ କରି ହୁଏ ନାହିଁ। ତେଣୁ ତୁମେ ଏବେ ଏପରି ପୁଣ୍ୟ କାର୍ଯ୍ୟ ଛାଡ଼ି ଦେଶ ବିଦେଶରେ ନିଜର ବ୍ୟବସାୟ ପ୍ରସାରିତ କର। ଆମେ ଏଥିରେ ତୁମକୁ ନିଶ୍ଚୟ ସାହାଯ୍ୟ କରିବୁ। କାହାଣୀଟି ଅଧିକ ଲମ୍ବା ହୋଇଥିବାରୁ ବାକି କାହାଣୀ ପେଜ୍ 2ରେ ଶୁଣିବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।